ସୀମାନ୍ତ ମୋଟୁଠାରେ ମାଓ ଦମନ ସହ ସୀମାନ୍ତର ସ୍ଥିତି ପରଖିଲେ ଡିଜି ଅଭୟ। ମାଲକାନଗିରି ଜିଲ୍ଲା ଶେଷ ସୀମା ମୋଟୁରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମୋଟୁ ଥାନା ହେଲିପ୍ୟାଡ୍ରେ ଡିଜି ଅଭୟ, ଗୁଇନ୍ଦା ବିଭାଗର ମୁଖ୍ୟ ଆର୍.କେ. ଶର୍ମା ଓ ପ୍ରବୀଣ କୁମାର ପହଞ୍ଚିଛନ୍ତି। ମୋଟୁ ସୀମାରେ ଡିଜି ଅଭୟ ମୋଟୁରେ ପହଞ୍ଚିବା ପରେ ପ୍ରଥମେ MV 88ରେ ନୂତନ ପହଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ MV 88 BSF କ୍ୟାମ୍ପରେ ରୁଦ୍ଧ ଦ୍ୱାରା ବୈଠକ ହୋଇଥିଲା। ଏହା ସହ ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ ନେଇ ସମୀକ୍ଷା କରି ମୁଖ୍ୟ ପ୍ରବେଶ ପଥ ମୋଟୁରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ଏପଟେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ଉପରେ ପଚାରି ବୁଝିବା ସହ ସମସ୍ତ ସରକାରୀ କର୍ମଚାରୀଙ୍କ ସହ କଥା ହୋଇଥିଲେ। କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।